ଆଉ 27 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାରି ଭିତରେ ଭଦ୍ରକରୁ 4, ଗଞ୍ଜାମରୁ 2, ସୁନ୍ଦରଗଡ଼ରୁ 2 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଯଦି ଆମେ ଏହି ତଥ୍ୟ ଉପରେ ନଜର ପକାଇବା, ରାଜ୍ୟରେ ଯେତେବେଳେ ଆଜି ସଂଖ୍ୟା ଆକସ୍ମିକ ଭାବରେ 101 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ଏହାରି ଭିତରେ 27 ଜଣ ସୁସ୍ଥ ହେବା ଏକ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ। ବାଲେଶ୍ୱରରୁ 9 ଜଣ ସୁସ୍ଥ ହୋଇଛନ୍ତି, ଭଦ୍ରକରୁ 4 ଜଣ, ଗଞ୍ଜାମରୁ 2 ଜଣ ଏବଂ ସୁନ୍ଦରଗଡ଼ରୁ ମଧ୍ୟ 2 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ସଂଖ୍ୟା ପୁଣି ଥରେ ସୁସ୍ଥମାନଙ୍କର ବଢ଼ିଛି ବୋଲି ଆମେ କହିପାରିବା, କାରଣ ଯେଉଁ ସଂଖ୍ୟା ପୂର୍ବରୁ ରହିଥିଲା ତାହା ବର୍ତ୍ତମାନ ସମୟରେ 116 ଜଣ ପୂର୍ବରୁ ସୁସ୍ଥ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଆହୁରି 27 ଜଣ ସୁସ୍ଥ ହୋଇଥିବାର ଖବର ସାମ୍ନାକୁ ଆସିଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ 101 ପଜିଟିଭ ସକାଳୁ ରିପୋର୍ଟ ଆସିଥିଲା, ସମସ୍ତଙ୍କ ମନରେ ଭୟ ଚରମ ସୀମାରେ ପହଞ୍ଚିଥିଲା ଯେ ସଂଖ୍ୟା ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଏହାରି ଭିତରେ ଗତକାଲି ମଧ୍ୟ ଏକ ବଡ଼ ଖବର ସାମ୍ନାକୁ ଆସିଥିଲା, ଯେତେବେଳେ 31 ଜଣ ସୁସ୍ଥ ହୋଇଥିଲେ ଏବଂ ଆଜି 27 ସୁସ୍ଥ ହେବାର ଖବର ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଯେତେବେଳେ 101 ଖବର ଆସିଥିଲା, ଏବେ 27 ସୁସ୍ଥ ହେଲେ ବୋଲି ଆଉ ଏକ ଆଶ୍ୱସ୍ତିକର ଖବର ଆସିଲା। ନିଶ୍ଚିତ ଭାବରେ କହିପାରିବ ଗୋଟେ ଭଲ ଖବର ରାଜ୍ୟବାସୀଙ୍କ ପାଇଁ। ଯୋଉ ରେଟରେ ବଢୁଛି ପଜିଟିଭଙ୍କ ସଂଖ୍ୟା, ସେଇ ରେଟରେ ବର୍ତ୍ତମାନ ସୁସ୍ଥଙ୍କ ସଂଖ୍ୟା ବଢୁଛି। ଗତକାଲି ସର୍ବକାଳୀନ ଥିଲା ସୁସ୍ଥ 31, 27 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର 9 ଜଣ ସୁସ୍ଥ ହୋଇଛନ୍ତି, ଭୁବନେଶ୍ୱର 8 ଜଣ ସୁସ୍ଥ ହୋଇଛନ୍ତି, ଭଦ୍ରକରେ 4 ଜଣ ସୁସ୍ଥ ହୋଇଛନ୍ତି, ତା ସହିତ 2 ଜଣ ଗଞ୍ଜାମ ଆଉ ହଉଛି 2 ଜଣ ସୁନ୍ଦରଗଡ଼ରେ ସୁସ୍ଥ ହୋଇଛନ୍ତି, ଆଉ କୋରାପୁଟ ଆଉ କେଉଁଝରରେ ଜଣେ ଜଣେ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ଯଦି ଦେଖିବା, ଯେତେବେଳେ 538 ପଜିଟିଭ ରହିଛି, ସେତେବେଳେ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଲାଣି 143। ଗୋଟେ ଭଲ ଖବର। ଏବଂ ତାଲିକା ଭିତରେ ଟିକେ ଆମେ ଆଲୋଚନା କରିବା ଗଞ୍ଜାମ। ଗଞ୍ଜାମରେ ଗତ 12 ତାରିଖରେ ପଜିଟିଭ ବାହାରିଥିଲା, କ୍ଷମା କରିବେ, ଗତ 2 ତାରିଖ, ମେ 2 ତାରିଖ ପଜିଟିଭ ପରେ ଲଗାତାର ଭାବେ ପଜିଟିଭ ସଂଖ୍ୟା ବଢି ଚାଲିଛି। ଅର୍ଥାତ୍ ଗଞ୍ଜାମରେ ଏବେ ସୁଦ୍ଧା ମଧ୍ୟ ଯୋଉଭଳି ଭାବରେ ପଜିଟିଭ ବାହାରୁଥିଲା, ପ୍ରଥମ ଥର ପାଇଁ ଗଞ୍ଜାମରେ ଜଣେ ସୁସ୍ଥ ହୋଇଥିବା କରୋନା ବ୍ୟକ୍ତି ଖବର ସାମ୍ନାକୁ ଆସିଛି। ଜଣ ମଧ୍ୟ ଗଞ୍ଜାମରେ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ଗଞ୍ଜାମରେ 210ଟି ପଜିଟିଭ କେସ୍ ଆସିଛି, ସେଥିମଧ୍ୟରୁ 2 ଜଣ ସୁସ୍ଥ ହୋଇଛନ୍ତି, 207 ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି, ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ତାପରେ ଆମେ ଯଦି ବାଲେଶ୍ୱର ଜିଲ୍ଲା କଥା ଆସିବା, ବାଲେଶ୍ୱର ବର୍ତ୍ତମାନ 9 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ସର୍ବମୋଟ ସଂଖ୍ୟା ହେଉଛନ୍ତି 90 ପଜିଟିଭ, 90ଟି ପଜିଟିଭ ଆସିଥିଲା, ସେଥିମଧ୍ୟରୁ 20 ସୁସ୍ଥ ହୋଇଛନ୍ତି ଆଉ 70 ମଧ୍ୟ ଆକ୍ଟିଭ ରହିଛନ୍ତି। ତା ସହିତ ଆମେ ଯଦି ଭୁବନେଶ୍ୱର କଥା ଆସିବା, ଭୁବନେଶ୍ୱରରେ ଲଗାତାର ଭାବେ ଦେଖନ୍ତୁ ବହୁତ ଦିନ ହେଲା ପଜିଟିଭଙ୍କ ସଂଖ୍ୟା ବଢୁନି ଭୁବନେଶ୍ୱର। ଏଇଥିପାଇଁ ଅନେକ ମଧ୍ୟ ସରକାର ନିଷ୍ପତ୍ତି ନେଲେ କିଭଳି ଭାବରେ ଏହାକୁ କଣ୍ଟ୍ରୋଲ କରିପାରିବେ। ଭୁବନେଶ୍ୱରରେ ଯଦି ଦେଖାଯାଏ, ସର୍ବମୋଟ 50ଟି ପଜିଟିଭ କେସ୍ ଆସିଛି। ପଜିଟିଭ ପାଖାପାଖି ଏହାର ଭିତରେ ଆମେ ଯଦି ଦେଖିବା, 45 ଜଣ ବର୍ତ୍ତମାନ ସୁସ୍ଥ ହେଇସାରିଲେଣି। 50ରୁ 45 ଜଣ କହିପାରିବା ପାଖାପାଖି ସୁସ୍ଥ ହେଇସାରିଲେଣି। ଆଉ ଏହାର ଭିତରେ ଆପଣ ଦେଖନ୍ତୁ, 5 ଜଣ ବର୍ତ୍ତମାନ ଆଉ ଆକ୍ଟିଭ ରହିବେ। ଇଏ ଗୋଟେ ଭଲ ସାଇନ୍ ଯେ ଭୁବନେଶ୍ୱର ପାଇଁ 50ଟି ପଜିଟିଭ ଆସିଥିଲା, ସେଥିମଧ୍ୟରୁ ପୂର୍ବରୁ 37 ଥିଲା, ଏବେ ଯଦି ଆପଣ 8କୁ ଆଡ୍ କରିବେ ତାହେଲେ 45 ଜଣ ସୁସ୍ଥ ହେଇଛନ୍ତି, ଆଉ 5 ଜଣ ବର୍ତ୍ତମାନ ମଧ୍ୟ କହିପାରିବା ମଧ୍ୟ ଆକ୍ଟିଭ ରହିବେ, 2 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। ଅନ୍ୟପଟେ ଯଦି ଆଉ ଜିଲ୍ଲା କଥା ଆମେ ଆଲୋଚନା କରିବା, କଳାହାଣ୍ଡି କଥା, କ୍ଷମା କରିବେ, କୋରାପୁଟ କଥା ଯଦି କହିବା, କୋରାପୁଟରେ ବର୍ତ୍ତମାନ କରୋନା କ୍ଲିନ୍ ହେଇସାରିଛି। କେଉଁଝରରେ 3ଟି ପଜିଟିଭ ଆସିଥିଲା, 3ଟି ପଜିଟିଭରୁ ଜଣେ ମଧ୍ୟ
ନିହାତି ଭାବରେ ଜ୍ୟୋତି ପ୍ରକାଶ, କହିପାରିବା ଯେତେବେଳେ ସଂଖ୍ୟା କ୍ରମାଗତ ଭାବରେ ବଢୁଛି, କିନ୍ତୁ ତାହାରି ଭିତରେ ସୁସ୍ଥ ହେଉଥିବାର ସଂଖ୍ୟା ମଧ୍ୟ ବା ଲୋକମାନେ ସୁସ୍ଥ ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଏକ ଆଶ୍ୱସ୍ତି ମଧ୍ୟ ରହୁଥିବ ଯେ ଆକ୍ରାନ୍ତ ହେବା ପରେ ସୁସ୍ଥ ହେବାର ସମ୍ଭାବନା ବି ରହିଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।